ବିଜୟ ଥଲପତି ବା ଚନ୍ଦ୍ରଶେଖର ଜୋସେଫ ବିଜୟ। 22 ଜୁନ 1974ରେ ଚେନ୍ନାଇ, ତାମିଲନାଡୁରେ ବିଜୟଙ୍କ ଜନ୍ମ ହୋଇଥିଲା। ବିଜୟଙ୍କ ପିତା ଏସ୍ ଏ ଚନ୍ଦ୍ରଶେଖର ଜଣେ ପ୍ରସିଦ୍ଧ ଫିଲ୍ମ ଡିରେକ୍ଟର ଓ ମାତା ଶୋଭା ଚନ୍ଦ୍ରଶେଖର ଜଣେ ଲୋକପ୍ରିୟ ଗାୟିକା ଥିଲେ। ସେ ଛୋଟବେଳୁ ଅଭିନୟ ପ୍ରତି ଆକର୍ଷିତ ଥିଲେ ଓ ପିତାଙ୍କ ଫିଲ୍ମରେ ମାତ୍ର 10 ବର୍ଷ ବୟସରେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଅଭିନୟ କରିଥିଲେ। ବିଜୟ ଏଜ୍ ଏ ଲିଡ୍ ଆକ୍ଟର ଭାବେ 1992 ମସିହାରେ ନାଲାୟ ଥିରୁପୁ ନାମକ ତାମିଲ ଫିଲ୍ମରେ ଡେବ୍ୟୁ କରିଥିଲେ। ସେ ଘିଲି, ଥୁପାକି, ଥେରି, ମେର୍ସେଲ, ସରକାର, ମାଷ୍ଟର, ବିଷ୍ଟ, ଲିଉ, ଭାରିସୁ ପରି ସୁପରହିଟ୍ ଆଉ ବ୍ଲକବଷ୍ଟର ଫିଲ୍ମ ଦର୍ଶକଙ୍କୁ ଭେଟେଇ ଅନେକ ପ୍ରଶଂସା ସାଉଁଟିଥିଲେ। ବିଜୟ ଥାଲାପତି 2024 ମସିହାରେ ଟିଭିକେ ବା ତାମିଲାଗ ୱେତ୍ରି କାଜାଗାମ ନାମକ ଏକ ରାଜନୈତିକ ଦଳ ପ୍ରତିଷ୍ଠା କରିଥିଲେ, ଯାହା କିଛି ଦିନ ପୂର୍ବରୁ ହୋଇଥିବା ତାମିଲନାଡୁ ବିଧାନସଭା ନିର୍ବାଚନରେ ମୋଟ 234 ଆସନରୁ ସର୍ବାଧିକ 108 ଆସନ ଜିତି ସେ ଚଳଚ୍ଚିତ୍ରର ହିରୋ ପରି ରାଜନୀତିରେ ମଧ୍ୟ ହିରୋ ବନିଛନ୍ତି। ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ, ଆପଣଙ୍କ ନଜରରେ ଓଡ଼ିଶାରେ ଏମିତି କେଉଁ ଆକ୍ଟର ଯିଏ ଓଡ଼ିଶା ରାଜନୀତିରେ ବିଜୟ ଥାଲାପତିଙ୍କ ପରି ଚମକି ପାରିବେ?